କ୍ଷୁଦ୍ରଗଳ୍ପ ଏଇଠି ଆମ ଘର। ସୁରେଶ ପ୍ରଥମ ଥର ମାଡ୍ରାସ ଯାଉଥାନ୍ତି। ମାଡ୍ରାସ ନୁହେଁ, ଚେନ୍ନାଇ। ଚେନ୍ନାଇ ନା ଫେନେଇ, ଫୁ। ମାଡ୍ରାସଟା କେଡ଼େ ସୁନ୍ଦର ନା, ତାକୁ ବଦଳେଇ କରିଦେଲେ ଚେନ୍ନାଇ। ଚେନ୍ନାଇ ନା ଫାଳେମ। ଅର୍ଥାତ୍ ଏ ନୂଆ ନାଁଟା ତାଙ୍କର ଆଦୌ ପସନ୍ଦ ନୁହେଁ। ଟ୍ରେନ୍ ଛାଡ଼ିବା ପୂର୍ବରୁ ସାନ ଭାଇ ବୁଝେଇ ଦେଇଗଲା, ନନା, ଆମର ଏଠି ହଁର ସଂକେତ ଦେଲାବେଳେ ମୁଣ୍ଡକୁ ଉପର ତଳ କରି ପ୍ରକାଶ କରନ୍ତି, କିନ୍ତୁ ସେଠି ଅଲଗା। ମୁଣ୍ଡକୁ ବାଁ କାନ୍ଧରୁ ଡାହାଣ କାନ୍ଧ, ଡାହାଣ କାନ୍ଧରୁ ବାଁ କାନ୍ଧ ଆଡ଼କୁ ଝୁଙ୍କାଇ ହଁ କରନ୍ତି। ଏ କଥା ମନେ ରଖିଥିବ। ସୁରେଶଙ୍କ ପାଇଁ ଇଏ ଥିଲା ଆଉ ଗୋଟେ ଅବାନ୍ତର କଥା। କିନ୍ତୁ ମାଡ୍ରାସ ତାଙ୍କୁ ଖୁବ୍ ଭଲ ଲାଗିଲା। ଟ୍ରାଫିକ୍ ପୋଲିସର ସାହାଯ୍ୟ, ଟେମ୍ପୋ ଡ୍ରାଇଭରର ବ୍ୟବହାର, ରାସ୍ତାଘାଟ, ଦୋକାନ ବଜାର, ଫୁଲ ପ୍ରତି ଶ୍ରଦ୍ଧା, ଲୋକଙ୍କ ସିନେମା ପ୍ରୀତି ସବୁ ଭଲ ଲାଗିଲା। ଓଡ଼ିଶାକୁ ଫେରିବା ଆଗଦିନ ଗଲେ ବର୍ମା ସ୍କୋୟାର, ଇମ୍ପୋର୍ଟେଡ୍ ମାଲର ବଜାର। ମୁଲାମୁଲି କରି ଷ୍ଟେରିଓଟିଏ 3200 ଟଙ୍କା ଦେଇ କିଣିଲେ। ଆଉ ଗୋଟେ ଚିଜ ମୁଲାମୁଲି କରି ଫେରି ଆସିଲେ ବୋଲି ଦୋକାନୀଟି ଅନେକ ସମୟ ଧରି ଗାଳିଦେଲା। ସୁରେଶ ମାଡ୍ରାସରୁ ଫେରିଲା ପରେ ଦେଖିଲେ ସେଇ ଷ୍ଟେରିଓ ଭୁବନେଶ୍ୱର ବଜାରରେ ମିଳୁଛି, ପୁଣି ମାତ୍ର 2000 ଟଙ୍କାରେ। ହାୱଡ଼ା ମାଡ୍ରାସ ମେଲରେ ଫେରିଲେ ସୁରେଶ। ସିଏ ଯେଉଁ କମ୍ପାର୍ଟମେଣ୍ଟରେ ସିଟ୍ ପାଇଥିଲେ, ତାଙ୍କ ଚାରିକଡ଼ରେ ଥିଲେ ଅଧିକ ବଙ୍ଗାଳୀ ଓ କିଛି ତାମିଲ ଭାଷାଭାଷୀ ଲୋକ। କିଛି ବାଟ ଆସିବା ପରେ ଦେଖିଲେ 13-14 ବର୍ଷର ପିଲାଟିଏ ଆସି ଯାତ୍ରୀମାନଙ୍କ ସହିତ ମିଳାମିଶା କରୁଛି, ପାଖରେ ବସୁଛି, ସାହାଯ୍ୟ କରୁଛି, ବାହାରକୁ ଦୌଡ଼ି ଯାଇ ଜିନିଷ କିଣି ଆଣି ଦେଉଛି, ତାମିଲ ଭାଷାରେ କଥାବାର୍ତ୍ତା କରୁଛି। ସେତେବେଳକୁ ସୁରେଶଙ୍କର ସବୁ ସିଗାରେଟ୍ ସରିଯାଇଥାଏ। ମଗାଇବାକୁ କିଛି ସାଧନ ନଥାଏ, କାରଣ କୌଣସି ପ୍ଲାଟଫର୍ମରେ ସିଗାରେଟ୍ ମିଳିବା ଅସମ୍ଭବ। ସେଇ କରିତକର୍ମା ପିଲାଟି ଆଣିଦେଇପାରିବ ବୋଲି ତାଙ୍କର ଆଶା ଥାଏ। ତେଣୁ ସେ ବାରମ୍ବାର ପିଲାଟିକୁ ଚାହୁଁଥାନ୍ତି। ପିଲାଟି ସହିତ ଆଖି ମିଳିବା ପରେ ସେ ପାଖକୁ ଆସିଲା, ତାମିଲ ଭାଷାରେ କିଛି କହିଲା। ହେଲେ ସୁରେଶ କିଛି ବୁଝି ନପାରି କହିଲେ, ମୁଁ ନୋ ତାମିଲ। ଓ, ଆପଣ ଓଡ଼ିଆ? ପିଲାଟି କହିଲା। ପୁଣି ପଚାରିଲା, ଆପଣଙ୍କର କିଛି ଦରକାର କି? ସୁରେଶ ପଚାରିଲେ, ତୁମେ ତାହେଲେ ଓଡ଼ିଆ ଜାଣିଛ? ଖୁବ୍ ଭଲ ଭାବରେ ଜାଣିଛି ବୋଲି ପିଲାଟି କହିଲା। ପାଖରେ ବସିଲା, କିଛି ସମୟ ପାଇଁ କଥାବାର୍ତ୍ତା ହେଲା। ବିଶାଖାପଟ୍ଟନମ ଆସିବାରୁ ସିଗାରେଟ୍ ପକେଟଟି ଆଣିବାକୁ କହି ସୁରେଶ 100 ଟଙ୍କିଆ ନୋଟଟିଏ ଦେଲେ। ଟଙ୍କା ପାଇବା ମାତ୍ରେ ପିଲାଟି ଚିଲ ଭଳି ଉଡ଼ି ପଳେଇଲା। କହିଲା, ଟିକେ ଡେରି ହେବ, ଷ୍ଟେସନ ବାହାରେ ମିଳୁଛି। ଟିକେ ସମୟ ଗଲା, ବହୁତ ସମୟ ଗଲା, ଟ୍ରେନ୍ ଚାଲିଲା, ହେଲେ ସେ ପିଲା ଫେରିଲା ନାହିଁ। ସୁରେଶ ଏପଟ ସେପଟ ଚାହିଁ ହତାଶ ହେଲେ। 100ଟା ଟଙ୍କା ଅଯଥାରେ ଗଲା। ଏ ଘଟଣାକୁ ନଜର କରୁଥିବା ବଙ୍ଗାଳୀ ଭଦ୍ରଲୋକମାନଙ୍କ ମଧ୍ୟରୁ ଜଣେ କହିଲେ, ଓଡ଼ିଆ ପିଲାମାନେ ଆଜିକାଲି ଏହିପରି ଧନ୍ଦା କରୁଛନ୍ତି, କାରଣ ଚୋରି ଅପେକ୍ଷା ଠକିବା କାମରେ ଅସୁବିଧା କମ୍। ସୁରେଶ କହିଲେ, ନା ନା, ସେ ଓଡ଼ିଆ ନୁହେଁ, ତାମିଲ। ଦେଖୁନାହାନ୍ତି, ସିଏ ସେ ବାବୁଙ୍କ ସହିତ କେତେ ପରିଷ୍କାର ତାମିଲ କହୁଥିଲା। ଆଉ ଜଣେ ଭଦ୍ରଲୋକ କହିଲେ, ଆଜ୍ଞା, ଏହିପରି ବେପାର କରିବାକୁ ହେଲେ ଅନେକ ଭାଷା ଶିଖିବାକୁ ପଡ଼େ। ମୁଁ ଆଗରୁ ତାକୁ ଥରେ ଦୁଇଥର ଦେଖିଛି, ସେ ନିଶ୍ଚୟ ଓଡ଼ିଆ। ସୁରେଶ ଆଉ ତାଙ୍କ ସହିତ କଥାବାର୍ତ୍ତା କଲେ ନାହିଁ। 100 ଟଙ୍କା ପାଇଁ ଓଡ଼ିଆଙ୍କ ବିରୋଧରେ ଏତେ କଥା ଶୁଣିବାକୁ ଉଚିତ ମନେ କଲେ ନାହିଁ। ଶୋଇଗଲେ ଲମ୍ବ ହୋଇ। ଷ୍ଟେସନ ପରେ ଷ୍ଟେସନ ପାର ହୋଇ ଚାଲିଲା। ଖୋର୍ଦ୍ଧା ଷ୍ଟେସନରେ ଗାଡ଼ି ଅଟକିଲା। ଚିଲ ପରି ଉଡ଼ି ପଳେଇଥିବା ପିଲାଟା ହରିଣ ଛୁଆ ପରି ଡେଇଁ ଡେଇଁ ଭିତରକୁ ପଶି ଆସିଲା। ହାତରେ ମୁଠେଇ ଧରିଥିବା ସିଗାରେଟ୍ ଓ ବଳକା ପଇସା ସୁରେଶଙ୍କ ପାଖରେ ଥୋଇଦେଲା। ସାର୍, ଏଇଠି ଆମ ଘର, ମୁଁ ଯାଉଛି ବୋଲି କହି ଚଟପୁଣି ଡିଆଁଟିଏ ମାରି ଦୌଡ଼ି ଦୌଡ଼ି ପଳେଇଲା। ବଙ୍ଗାଳୀ ଭଦ୍ରଲୋକ ଜଣେ ପାଖକୁ ଆସି ସେ ପଇସାକୁ ଗଣି ପକେଇଲେ। ନା, ପୁରା ଠିକ୍ ଅଛି। ସୁରେଶଙ୍କ ମୁହଁକୁ ଚାହିଁଲେ। ପରାସ୍ତ ହେବା ଭଳି ସ୍ୱରରେ କହିଲେ, ବୋଧହୁଏ ପିଲାଟି ସାଙ୍ଗ ଫାଙ୍ଗ କି କିଛି ଗୋଟେ କାରଣରୁ ଅଟକି ଯାଇଥିଲା ଆଉ। ସୁରେଶ ମନ ଦୁଃଖ କରି ବସିଗଲେ। ଆହା, ପିଲାଟା ବିରୁଦ୍ଧରେ କେତେ କ'ଣ ସେ ଭାବି ନ ସାରିଛନ୍ତି। 100 ଟଙ୍କା ପାଇଁ ମନେ ମନେ ତାକୁ କେତେ ବାଟରେ ମୃତ୍ୟୁମୁଖକୁ ଠେଲି ନ ଦେଇଛନ୍ତି। ହେଲେ ଏମିତି ଆସି ପଳେଇଲା ଯେ ଟଙ୍କା 10ଟି ବି ବକ୍ସିସ୍ ଦେଇ ହେଲାନି।